ଏ ଫ୍ୟାମିଲି ସଞ୍ଜୟ ମଧ୍ୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। କାହିଁକିନା ଓଡ଼ିଶା କାଲି ଛାଡ଼ିଗଲି, 2 ଦିନ ହେଲା ଅଲରେଡ଼ି ଆସିଗଲି। କାଲି ସମାନ 5:30, 5:30 କାଲି ପହଞ୍ଚିଲି ଆସିକି ରୁମ୍ରେ। କାହିଁକିନା କାଲି ଆସି 7ଟାରେ ଆଲମୋଷ୍ଟ ପଳେଇଲି, ଆଉ ରେଷ୍ଟ ବି ମୋତେ ମିଳିଲାନି। ଆଉ ଆଜି ହେଲା 2 ଦିନ ହେଲା ମୁମ୍ବାଇ ଆସିବାର। ମୁମ୍ବାଇରେ ଏଡ଼େ ମାଗିଆ ଲୋକ ଅଛନ୍ତି ଭାଇ, ଦୁନିଆରେ କେବେ ନଥିବେ ମାଗିଆ ଦୁନିଆ। ଓଡ଼ିଶାରେ କିନ୍ତୁ ବହୁତ ଭଲ ଲୋକ ଅଛନ୍ତି ମାଗିଆ, ମୁମ୍ବାଇରେ ବହୁତ ଭଲ ଖତରନାକ ଲୋକ। ତ ଚାଲ, ଆପଣଙ୍କୁ ଦେଖୁଛି ମୁଁ। ତଳକୁ ତଳକୁ ଚାଲ ତଳକୁ। ଏଇ ସାଇଡ଼୍ ହେଲା ଆମ ଡ୍ୟୁଟି ଯିବାର ଏଇ ରାସ୍ତାଟା ଅଲରେଡ଼ି ଅଛି, ଆହୁରି ବହୁତ ଦୂର ଅଛି। କିନ୍ତୁ ଏଇ ସାଇଡ଼୍ ଆମେ ଯେଉଁ ଭାଇ ଯେଉଁ ଯାଉଛୁ, ଏଇ ସାଇଡ଼୍ ବହୁତ ଭାଇ ଖତରନାକ ଲୋକ ଅଛନ୍ତି ମାଗିଆ। ସାଇଡ଼୍ରେ ଯିବ ମାନେ ସେଠି ହଠାତ୍ ଆଣି ପିଟିଛନ୍ତି ଗାଡ଼ି ଫାଡ଼ି, ଯାହା ହେଲେ ବି ମାଗେ ମାନେନି କଥାଟା କେବେ ଦେଖିର। ଆଉ କ'ଣ ଭାଇ, କହିଲେ ଲାଭ ଅଛି, ନ କହିଲେ ଲାଭ ଲାଇଫ୍ରେ। ଦୁନିଆ ଏବେ ଚଳିବାକୁ ଅଛି, ପଇସା ଇନକମ୍ କଲେ ନିଜେ ଖାଇବ, ମାନେ କିଛି ବି କରିବ। ଏଇ ସମୟ ଯେଉଁ ଆମେ ଯେଉଁ ଯାଉଛୁ ଟ୍ରେନ୍, ବହୁତ ଖତରନାକ ଲାଗୁଛି। ଆମ କମ୍ପାନୀ ଅଛି ବହୁତ ଦୂର ଯେତାଲେ ଅଛି। ହଉ, ଆଙ୍କୁ କହି କିଛି ଲାଗୁନି। ତାହେଲେ ଯିବା, ମାମୁଁକୁ ଉଠେଇବା, ସେ ରୋଷେଇ ଫୋଷେଇ କରିବା, ଖାଇବା ପିଇବା, ପୁଣି ଡ୍ୟୁଟି ବାହାରିବା। 6:30 ପାଖାପାଖି ହେଲେ ହେଇଗଲେ ଟାଇମ୍, ଡ୍ୟୁଟି ବାହାରିବା ପଡ଼ିବ, ନହେଲେ ଭାଇ ଖତରନାକ ମାଲିକ ଆମର ମାଗି ଏବେ ଗୋଟେ ଲେଟ୍ କରିଛ ମାଦ ମାଗି। ଏଇଟା ହେଲା ଆମ ରୁମ୍, ଏଇଟା ହେଲା ଆମ ରୁମ୍। ପୁରା ଭିତରେ ଗଳି ସେ ଆରମ୍ଭ କରିବା। ଉଠ, କାହିଁ ଶୋଇଛ ଆମ?
କେତେ ଟାଇମ୍ ହେଲା ମଜା?
ଟାଇମ୍ 6:30 ହେଲେ ବା।
ଭାତ ବସା ଯେତିକି ପାଣି ଦେଇନଥିଲ, ଯେତିକି ପାଣି କାଲି ଦେଇଥିଲ।
ହୁଁ। ହଁ।
ସେତିକି।
ସେଥିପାଇଁ ଦୁଇଗା ପଶି ଯାଉଛି ଭିତରକୁ, କିଛି ବି ହଉନି। ରୋଷେଇ ଫୋଷେଇ ଆରମ୍ଭ କରିବା, ଖାନା ଖାଇବା। ପାଣିଟା ଦେଖ, ସେ ଧୀରେ ଧୀରେ ଆସୁଛି। ମାମୁଁ ଛଡ଼େଇବା ପାଇଁ ଦେଇଛନ୍ତି ଗୋଟେ ତାଡ଼ି ଜିନିଷ, ଦେଖୁଥାନ୍ତୁ। ଏପଟେ ଭାତ ବସି ପଡ଼ିଲା, ତରକାରୀ ବସି ପଡ଼ିଛି। ଆଉ ମୋତେ ରସୁଣ ଫସୁଣ ଛଡ଼େଇ ଦେଇ ଦିଅନ୍ତି, ଛଡ଼େଇବା, ଖାଇବା ପିଇବା ଚାଲିବା ଡ୍ୟୁଟି। ଆଉ କ'ଣ କରିବା? ଅଲରେଡ଼ି ଛଡ଼େଇ ଛଡ଼େଇ ଶେଷ ହେଲା, ରସୁଣ ଛଡ଼େଇ ଶେଷ ହେଲା, ଅଦା କାଟିବା। ଅଦା କାଟିବା, ଅଦା ଏଇଟା ନେଲେ ହେଇଯିବ। ଥାଉ, ଅଦା ଛଡ଼େଇବା, ଛଡ଼େଇ ଦେଇକି ଚାଲିବା, କଟାକଟି ଲାଗିବ। ଆଉ କ'ଣ କରିବା ଭାଇ, ଚାଲିଛି ସେମିତି କଟାକଟି ଦେଖ ଚାଲିଛି ଏବେ। ଗୋଟେ ହାତ କ୍ୟାମେରା ଧରାହେଇଛି ତ କଟାକଟି ଚାଲିଛି। କେତେ ଜାଳ ଅଛି, ଛେଚି ଦବାରେ ତାକୁ। ହେ ମାରୁଛ କ୍ୟା ବୁଲି ଯାଉଛି ଏଟାରେ? ଥାଉ, ସେ ବୁଲୁଥାଉ। ଖେଚି ଖେଚି ଖେଚା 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 ଗଲା। ଖେଚାଟା ଏଇଠି ଅଛି ପାଇ।
ଅଦା ରସୁଣ ଅଲରେଡ଼ି ଛେଚା ସରିଗଲାରେ। ଆଉ କ'ଣ କରିବା? ମାମୁଁ, ଛେଚା ଶେଷ। ଅଦା ରସୁଣ ଛେଚି ହେଇଛି, ଆଉ କ'ଣ କରିବି? ପିଆଜ କେତେଟା? ଯୋଡ଼ାଇ। ଛୋଟ ନା ବଡ଼? ପିଆଜ କାଟିବା। ପିଆଜ छुरी पर जाएगा भाई रे। ପିଆଜ କାଟିବା। ସକାଳ ଦୃଶ୍ୟ ମୁମ୍ବାଇର ଆପଣମାନେ ଦେଖନ୍ତୁ। ଅଲରେଡ଼ି ସବୁ ବ୍ରସ୍ ଫ୍ରସ୍ ଶେଷ ହେଇଗଲା। ଯିବା ଖାଇବା ପିଇବା ଚାଲିବା। ଆଜି ରୋଷେଇ ତ ମୁଁ କ'ଣ ଦେଖୁଛି, ମାମା ରୋଷେଇ କରିଛନ୍ତି ଡାଲି, ଚାବଲ। କାଟିଛି ଲୋ, କହୁଛି କାଟିଛି ଭଲ ଖାଇଲା। ହଁ, ଖାନା ଖାଇବା, ପୁଣି ବାହାର ଯିବା ଡ୍ୟୁଟି। ସବୁ ଚାଲିଛି, ଆଉ କ'ଣ କରିବା? ଶେଷ ଥାଳି ତ ଅଲରେଡ଼ି ଶେଷ ହେଇଗଲା। ବାଢ଼ିଆ, ଖାଇବା ପିଇବା ଚାଲିବା ଭାଇ ଡ୍ୟୁଟି। ଚାମଚ ନେଇଯା, ଏ କ'ଣ ସବୁ କରିଥାଉ ଟିକେ। ଟାଇମ୍ ହେଲେ କେତେ ହେଲେ? 7:20 ଅଲରେଡ଼ି ହେଇଗଲା। ଟାଇମ୍ ଦୁଇ ଟାଇମ୍ ଅଲରେଡ଼ି ହେଇନି, 8ଟା ବେଳକୁ ଡ୍ୟୁଟି, 8:30 ବେଳକୁ। ଖାଇବା ପିଇବା ଚାଲିବ, ଆଉ କ'ଣ କରିବା? ଏଇ ତ ଜୀବନ। ଘର ଛାଡ଼ିକି ଆଇଲି, ନିଜେ ରୋଷେଇ କର, ନିଜେ ଖା। ବାମ୍ଫ ଖାଲି ଦାଉଁ ଦାଉଁ ହେଇକି ବାହାରୁଛି ଏଥିରୁ ଭାତରୁ। ଗୋଳେଇ ଦବା। ଚାବଲ ଆଣିଲି ହେରି। ଡାଲି ନେବା। ଡାଲି ପାଇଁ ଡଙ୍କି ନେଇକି ପିଣ୍ଡା ଆଡ଼େ ଥୋଇ ଦେଇଛନ୍ତି। ଭାଇ, ଡଙ୍କି ଏଇଟା କେଡ଼େ ବଡ଼ ହେଇଛି। ହଁ, ଦେଖ, ଡାଲିଟା ଆମର ଏମିତି ହେଲାଣି। ଥୋଇଦିଅ। चलो, खाना खा लेगा, अभी दूसरा पर जाएगा। ବହୁତ ଜୋର ଗରମ ହେଲେ, ଏତେ ଜୋର ଗରମ କହୁଛ, ଫ୍ୟାନ୍ଟା ବନ୍ଦ ହବନି। ଆଇଲା ଟାଇମ୍ ମାମା ଦେଇଥିଲା ମିକ୍ସଚର, ଚଲ ଖାଇବା ମିକ୍ସଚର। ବାସ୍, ଥାଉ, ମୋଡ଼ିଦେବା। ଖାଇବା ହେଲାଣି, ଆମେ ଖାଇବା। ଖାଇକି ପୁଣି ପ୍ୟାକିଂ ହେଇଗଲେ, ଟିଫିନ୍ ହେଇଛି, ଖାଇବା ଚାଲିବା ଡ୍ୟୁଟି। ଆପଣମାନଙ୍କ ସାଥେ ଡ୍ୟୁଟି ହେଲେ କଥା ହେବ। ଆଉ ଟିକେ ଦେହ ଭଲ ନାହିଁ, ବହୁତ ଜୋର ହାଲି ଲାଗିଲେ, କାହିଁକିନା 2 ଦିନ ଡ୍ୟୁଟି କରି କରି ଥକିଗଲା। ଆଉ ଭାଇ, କ'ଣ କରିବା, ଯେତେବେଳେ ଘର ଛାଡ଼ି କରି ଯାଇଛି। ଜଷ୍ଟ ଆସି ଡ୍ୟୁଟି ପହଞ୍ଚିଗଲି ତ ଝାଳ ନାଳ ହେଇକି ଭାଇ ଖତରନାକ ଜିନିଷ ହେଇଛି, କାହିଁକିନା 12 ଘଣ୍ଟା ଡ୍ୟୁଟି ବୋଲେ ଭାଇ ଜଣାପଡ଼ିବ କେତେ କାହାର ପାଣି ଥିଲା। ସେ ଯେଉଁ ଓଡ଼ିଶା ଯେଉଁ ରହିକି ଘରେ ଯେଉଁ କଥା ଭାଇମାନେ କଥା କୁହନ୍ତି, ଇଏ କାମ କରିବେ ନା କରିବେନି, ବୋଉ ଥିଲେ କୁହନ୍ତି। ସେ 12 ଘଣ୍ଟା ଡ୍ୟୁଟି ଗଲା ସେ ଜଣାପଡ଼ିବ ତାର କେତେ ପାୱାର ଅଛି, ସେ ଜଣାପଡ଼ିବ। କାହିଁକିନା ଯେତେବେଳେ ଗୋଟେ ମା କହିଥାଏ, ପୁଅ ପାଠ ପଢ଼େ, ପାଠ ପଢ଼େ, ଭଲ ମଣିଷ ହବୁ, କାହିଁକିନା ମାଆର କଥା କେହି ଶୁଣନ୍ତିନି। ଆଜି ସେଇ ପରିସ୍ଥିତି ମୋର ପଡ଼ିଯାଇଛି।
ଘର ଛାଡ଼ିକି ଆସିଲି, ବାପା ମା ଛାଡ଼ିଲି, ଲାଷ୍ଟକୁ ଫ୍ୟାମିଲି ଛାଡ଼ିଲି, ତା ବାଦେ ସାଙ୍ଗସାଥି ଛାଡ଼ିଲି, ଓଡ଼ିଶା ଛାଡ଼ିଲି, ଲାଷ୍ଟ ଆସିକି ବାହାର ଦେଶରେ କାମ କରିବାକୁ ପଡ଼ୁଛି। 2 ଘଣ୍ଟା ଖାଇବା ପାଇଁକା ବି ମୋ ପାଖରେ ଧୈର୍ଯ୍ୟ ନଥିଲା, କାହିଁକିନା ଘର ଫ୍ୟାମିଲି ଏତେ ପରିସ୍ଥିତି ଖରାପ ପଡ଼ିଯାଇଛି, ନିଜେ ହିଁ ଜାଣିପାରୁନି। କାହିଁକିନା ଯେବେଠୁ ଭଉଣୀ ମୋର ଚାଲିଗଲା ତା ଶାଶୁଘରକୁ, ବହୁତ ମନ ଦୁଃଖ ବି ଅଛି। ଆଉ କ'ଣ କରିବା, ଘର ଛାଡ଼ି ଆସି ତ କାମ କରିବାକୁ ପଡ଼ିବ ନା। ବାପା ମାଆଙ୍କୁ ଖୁସି ରଖିବା, ତାଙ୍କ ଦୁଃଖ କଷ୍ଟ ବି ବୁଝିବା, ଏମିତି ବହୁତ ପ୍ରକାର ଜିନିଷ ଅଛି। ହଉ, କିଛି ଟେନସନ୍ ନାହିଁ, ଯିବା ଗାଧେଇବା, ଗାଧେଇକି ଆସି ଆପଣଙ୍କ କଥା ହେବା, ଗୋଟେ ଖାଇବା, ଖାଇକି ପରେ ରେଷ୍ଟ ନେବା, ପୁଣି କାଲି ସକାଳୁ ପୁଣି ଡ୍ୟୁଟି ବାହାରିବା। ଆପଣ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦେବ। ଆପଣ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦେବ। ନେକ୍ସଟ ଭିଡ଼ିଓ ଦେଖା ହେବ। Love you all.